ଓଡ଼ିଶାର ମାଟିରେ ଯେମିତି ସମୁଦ୍ର ଲହରୀ ଓ ପାହାଡ଼ର ଶୀତଳତା ମିଶିଛି, ସେମିତି ଏହାର ଖାଦ୍ୟ ସଂସ୍କୃତିରେ ମିଶିଛି ସରଳତା, ସ୍ୱାଦ ଓ ଅପାର ପ୍ରେମ। ଲୋକ କୁହନ୍ତି, ପେଟ ଶାନ୍ତି ଥିଲେ ହୃଦୟ ଶାନ୍ତି। ଏହା କେବଳ ଏକ ଉକ୍ତି ନୁହେଁ, ଓଡ଼ିଆ ଜୀବନଧାରାର ମୂଳ ମନ୍ତ୍ର। ଖାଇବା ଯଦି ଜମିଗଲା, ଦିନଟା ସ୍ୱର୍ଗ ପରି କଟେ। ପ୍ରତି ଓଡ଼ିଆ ଏହାର ଗଭୀରତା ଜାଣେ। ଖରାଦିନେ ଦହି ପଖାଳର ଶୀତଳତା ସହ ବାଇଗଣ ଚଟଣିର ପାଗ ହେଉ କି ଶୀତଦିନେ ଗରମ ଗରମ ଘିଅ ଭାତ ସହ ଆଳୁ ଚୁନୁଚୁନି ଭଜାର କଡ଼କଡ଼ିଆ ସ୍ୱାଦ ହେଉ, ପ୍ରତିଟି ଓଡ଼ିଆଙ୍କ ଜୀବନର ଏହା ହେଉଛି ଅମୃତ। ଟଙ୍କ ତୋରାଣୀର ମହକ, ବାଡ଼ିଆ ଡାଲମାର ସୌନ୍ଦର୍ଯ୍ୟ, ଛେନାପୋଡ଼ର ମଧୁର ପୋଡ଼ା, ଦହିବରାର କୋମଳତା, ଛେନାଝିଲ୍ଲିର ରସାଳ ଗୁଣ, ରସାବଳୀର ରାଜକୀୟ ମହିମା, ରସଗୋଲାର ଅମର ପ୍ରେମ, ଏହା ସବୁ ଓଡ଼ିଆଙ୍କର ଅମୂଲ୍ୟ ରତ୍ନ। ଯେଉଁ ରାଜ୍ୟରେ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଇଁ 56 ପ୍ରକାର ଭୋଗ ପ୍ରସ୍ତୁତ ହୁଏ, ସେଠାରେ ଲୋକେ ଖାଇବା ପ୍ରିୟ ବା ନହେବେ କେମିତି? ମହାପ୍ରଭୁଙ୍କ ମହାପ୍ରସାଦ ସହ ଓଡ଼ିଆ ରୋଷେଇର ଯୋଡ଼ି ଅଦ୍ୱିତୀୟ। ଓଡ଼ିଆ ଖାଦ୍ୟ ଯେମିତି ସୁସ୍ୱାଦୁ, ଓଡ଼ିଆ ମନ ସେମିତି ସୁନ୍ଦର ଓ ଉଦାର। ଆତିଥ୍ୟ ଓଡ଼ିଆଙ୍କ ରକ୍ତରେ ମିଶିଛି। ଅତିଥି ଦେବତା ସମାନ, ଏହା ଓଡ଼ିଶାର ପରିଚୟ। ଘରକୁ ଆସିଥିବା ଅତିଥିକୁ ନିଜର ଲୋକ ଭାବି ସମ୍ମାନ ଦେବା ଓଡ଼ିଆଙ୍କ ସହଜ ସ୍ୱଭାବ। ଏହି ମହାନ ଖାଦ୍ୟ ଓ ଆତିଥ୍ୟ ସଂସ୍କୃତିକୁ ଦେଶବ୍ୟାପୀ ପ୍ରଶଂସାର ନୂଆ ଉଚ୍ଚତା ଦେଇଛନ୍ତି ବଲିଉଡ ଅଭିନେତ୍ରୀ ଗିରିଜା ଓକ୍। ତାଙ୍କର ନିକଟତମ ଫିଲ୍ମ ଇନ୍ସପେକ୍ଟର ଝେଣ୍ଡେରେ ଅଭିନେତା ମନୋଜ ବାଜପେୟୀଙ୍କ ପତ୍ନୀ ଭୂମିକାରେ ସେ ଅଭିନୟ କରି ଦର୍ଶକଙ୍କର ହୃଦୟ ଜିତିଛନ୍ତି। ଫିଲ୍ମ ରିଲିଜ ପରେ ସେ ଜାତୀୟ ଗଣମାଧ୍ୟମ ଲଲନ ଟପ୍ରେ ଏକ ସାକ୍ଷାତକାର ଦେଇଥିଲେ। ସାକ୍ଷାତକାର ନେଉଥିବା ସୌରଭ ଦ୍ୱିବେଦୀ ଖାଦ୍ୟ ବିଷୟରେ ତାଙ୍କୁ ପଚରାଉଚରା କରିଥିଲେ। ଆଉ ଏହାର ଉତ୍ତରରେ ଗିରିଜା କହିଥିଲେ, "ଆମେ ସବୁବେଳେ କାଶ୍ମୀରୀ, ବେଙ୍ଗଲୀ, ଦକ୍ଷିଣ ଭାରତୀୟ କି ପଞ୍ଜାବୀ ଖାଦ୍ୟ ବିଷୟରେ ଚର୍ଚ୍ଚା କରୁ, କିନ୍ତୁ ଓଡ଼ିଶାର ଖାଦ୍ୟ କେବେ ଆଗକୁ ଆସେନି। ମୋ ମତରେ ଓଡ଼ିଶାର ଖାଦ୍ୟ ସବୁଠାରୁ ବେଷ୍ଟ। ମୋର ସାଙ୍ଗ ରାକେଶ ବେହେରା ଓଡ଼ିଶାରେ ରୁହନ୍ତି। ମୁଁ ଯେତେବେଳେ ଓଡ଼ିଶା ଯାଏ, ତାଙ୍କ ମାଙ୍କ ହାତ ରନ୍ଧା ଖାଏ। ସେ ଖାଇବା ଏତେ ଭଲ ଯେ ମୁଁ ସକାଳୁ କିଛି ଖାଇନଥାଏ, କେବଳ ଓଡ଼ିଆ ଖାଦ୍ୟ ଖାଇବା ପାଇଁ।" ଆଉ ଗିରିଜାଙ୍କର ଏହି କଥାରେ ସୌରଭ ଯୋଡ଼ି ଦେଇ କହିଥିଲେ, "ଖାଲି ଖାଦ୍ୟ ନୁହେଁ, ଓଡ଼ିଆ ଲୋକ ମଧ୍ୟ ବହୁତ ଭଲ। ମୁଁ ଭୁବନେଶ୍ୱର ଯାଏ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଭେଟ ହୁଏ। ସେମାନେ ବିଭିନ୍ନ ସ୍ଥାନକୁ ନେଇଯାଆନ୍ତି ଓ ସୁଆଦିଆ ଖାଦ୍ୟ ଖାଇବାକୁ ଦିଅନ୍ତି। ଆତିଥ୍ୟରେ ଓଡ଼ିଶାକୁ କେହି ହରାଇ ପାରିବେ ନାହିଁ।" ଏହା ସହ ସେ ଗିରିଜାଙ୍କୁ ଆପଣ ଛେନାପୋଡ଼ ଖାଇଛନ୍ତି କି ନାହିଁ ବୋଲି ପଚାରିଥିଲେ। ଗିରିଜା ଉତ୍ତର ଦେଇଥିଲେ, "ହଁ, ଛେନାପୋଡ଼କୁ କେମିତି ଭୁଲିବି? ଛେନାପୋଡ଼ର ପୋଡ଼ା ଅଂଶରେ ମୋର ଅହେତୁକ ଦୁର୍ବଳତା। ମୁଁ ଏହାକୁ ଭାରି ଭଲ ପାଏ।" ତେବେ ଏହି ସାକ୍ଷାତକାର ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ଓଡ଼ିଆମାନେ ଗିରିଜାଙ୍କୁ ଧନ୍ୟବାଦ ଦେଉଛନ୍ତି। ଏହା ଦେଖାଉଛି ଯେ ଓଡ଼ିଶାର ଖାଦ୍ୟ ଓ ଆତିଥ୍ୟ ଦେଶବ୍ୟାପୀ ପ୍ରଶଂସା ପାଉଛି। ଗିରିଜାଙ୍କ କଥା ଓଡ଼ିଆ ଗର୍ବକୁ ଆହ୍ୱାନ ଦେଇଛି। ଆମର ସଂସ୍କୃତି ବିଶ୍ୱକୁ ଛୁଇଁବା ଉଚିତ। ଏହା ନୂଆ ଯୁଗର ଓଡ଼ିଆ ପରିଚୟର ଏକ ଜ୍ୱଳନ୍ତ ଉଦାହରଣ। ଓଡ଼ିଶାର ରୋଷେଇ ଓ ଆତିଥ୍ୟ କେବଳ ଖାଦ୍ୟ ନୁହେଁ, ଏହା ପ୍ରେମର ଭାଷା। ଗିରିଜା ଓକ୍ ଏହି ଭାଷାକୁ ବଲିଉଡ ପରଦାରେ ଓ ଜାତୀୟ ମଞ୍ଚରେ ପ୍ରତିଷ୍ଠା କରିଛନ୍ତି। ଏହା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। Bureau report, Odisha connect.